ଦିନ ଦ୍ୱିପହରେ ଯେଉଁ ଫାୟାରିଂ ହେଲା, ପୁଲିସ ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ କ'ଣ ଜାଣିବାକୁ ପାଉଛି?
ଆଜି ଦୁଇ ପହରେ 3ଟା 3ଟା 15 ମଝିରେ ଗୋଟେ ଫାୟାରିଂ ଇନସିଡେନ୍ସ ହେଇଛି, ଯାହା ଭିତରେ ଜଣେ ଯୁବକ ଯେଉଁ ରେମୁନା ଏରିଆରେ ଥିଲା, ତାର ଡେଥ୍ ହେଇଯାଇଛି। ଏବେ ପର୍ଯ୍ୟନ୍ତ ଯେଉଁଟା ଇନଭେଷ୍ଟିଗେସନ୍ ହେଇଛି, ଜଣାପଡ଼ୁଛି କି ଦୁଇଟା ଲୋକ ଆସିଥିଲେ, ଜଣେ ଗୋଟେ ବାଇକ୍ରେ, ଯେ ତାଙ୍କ ଉପରେ ଫାୟାର କରିଛନ୍ତି। ସ୍ପଟ୍ରେ ଆମର ଯେଉଁ ସାଇଣ୍ଟିଫିକ୍ ଟିମ୍ ଅଛି, ତାଙ୍କୁ 8ଟା ଖୋକା ସେ ବରାମଦ କରିଛନ୍ତି। ଫର୍ଦର ବି ଏଭିଡେନ୍ସ କଲେକ୍ସନ୍ ବି ଚାଲିଛି। ଆଉ ଏ ଦୁଇଟା ଲୋକ ଦୁଇଟା ଫାୟାର ଆର୍ମସ୍ ୟୁଜ୍ କରିଛନ୍ତି, ସେ କେଉଁ ବାଟରେ ଏସ୍କେପ୍ କରିଛନ୍ତି, ସେଇଟା ବି ଆମେ ଏବେ ଜାଣିଲୁ। और ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି और ଆମର ଚାରିଟା ଟିମ୍ ବିଭିନ୍ନ ଥାନାରୁ ମିଶାଇକି ସ୍ପେଶାଲ ସ୍କ୍ୱାଡ୍ ସବୁ ଲାଗିଛି ଆଉ ଶୀଘ୍ର ଅତି ଶୀଘ୍ର ସେ କେସ୍କୁ ଆମେ କ୍ରାକ୍ କରିବୁ।
କିଛି ଜଣ ଡିଟେଣ୍ଡ ଅଛନ୍ତି ବୋଲି କୁହାଯାଉଛି।
ନାଇଁ, ଏବେ ପର୍ଯ୍ୟନ୍ତ କିଛି ଡିଟେନ୍ ନାହାନ୍ତି। ଫର୍ଦର ତାର ମର୍ଡରର ମୋଟିଭ୍ କ'ଣ, ତାର ଇନଭଲଭମେଣ୍ଟ କାହାର, ସେଇଟା ବି ଏବେ ପର୍ଯ୍ୟନ୍ତ ଜଣା ହେଇନି। କିନ୍ତୁ ଶୀଘ୍ର ହିଁ ଆମେ ଯେଉଁ ଆମର ଇନଭେଷ୍ଟିଗେସନ୍ ଚାଲିଛି, ଆମର ଆଶା ଅଛି କି ଶୀଘ୍ର ଶୀଘ୍ର ଆମେ ସେ କେସ୍କୁ କ୍ରାକ୍ କରିବୁ।
ସାର୍, ଏହା ପୂର୍ବ ଶତ୍ରୁତା ନା କୌଣସି ବ୍ୟବସାୟିକ କାରଣ?
ଦେଖନ୍ତୁ, ବିଭିନ୍ନ କାରଣ ଥାଇପାରେ, ପୂର୍ବ ଶତ୍ରୁତା ବି ଥାଇପାରେ, ବିଭିନ୍ନ ମାନେ ଅଲ୍ ପସିବିଲିଟିଜ୍ ଆର୍ ଓପେନ୍। ଏବେ ଯେହେତୁ ଆମେ କିଛି କଂକ୍ରିଟ୍ କହିପାରିବୁ ନାହିଁ, ଇନଭେଷ୍ଟିଗେସନ୍ ଟିକେ ଆଉ ପ୍ରୋଗ୍ରେସ୍ ହେବ ତ ଆପଣଙ୍କୁ କଂକ୍ରିଟ୍ ଜଣାଇ ପାରିବୁ।
ପୋଲିସ କେତେ ଶୀଘ୍ର ସଲ୍ଭ କରିବ ବୋଲି?
ମ୍ୟାଡ଼ାମ୍, ବିଲକୁଲ ଆଟ୍ the ଅର୍ଲିଏଷ୍ଟ ଏଇଟା ସଲ୍ଭ ହେବ, ଆପଣ ନିଶ୍ଚିନ୍ତ ରହନ୍ତୁ। ଆଟ୍ the ଅର୍ଲିଏଷ୍ଟ ଆମେ ସେଇ କେସ୍କୁ ସଲ୍ଭ କରିବୁ।
ସାର୍, ଭୟର ବାତାବରଣ ଲୋକଙ୍କ ଭିତରେ ରହିଛି, ଲୋକଙ୍କୁ କ'ଣ କହିବାକୁ ଚାହିଁବେ ଆଉ ପାଟ୍ରୋଲିଂ ସୁରକ୍ଷା ବ୍ୟବସ୍ଥା କେମିତି କରାଯିବ?
ମ୍ୟାଡ଼ାମ୍, ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆଶ୍ୱାସନ ଦିଲାଉଛି, କାହାକୁ ଭୟ କରିବା ପାଇଁ ଦରକାର ନାହିଁ। ବାଲେଶ୍ୱର ପୁଲିସ ଆପଣଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ ଅଛି। ଆଉ ଏଇ କ୍ରାଇମ୍କୁ ନେଇକି ଆମେ ସମସ୍ତ କ୍ରାଇମ୍କୁ, ସବୁ କ୍ରାଇମ୍କୁ ନେଇକି ବହୁତ ସିରିୟସ୍ ଅଛୁ। ଆପଣ ଦେଖୁଛନ୍ତି, ଆମର ଯେଉଁ ମୁହରମ ପର୍ବ ଆସୁଛି, ତା 20 15 ଦିନ 20 ପୂର୍ବରୁ ଆମର ପ୍ରୋଫାଇଲାକ୍ଟିକ୍ ମେଜର ସବୁ ଚାଲୁ ହୋଇଯାଇଛି। ଆଉ ଏଇ କ୍ରାଇମ୍କୁ, ଯେଉଁଟା ସିରିୟସ୍ କ୍ରାଇମ୍ ଅଛି, ଏଇ କ୍ରାଇମ୍କୁ ବି ଆମେ ଶୀଘ୍ର ଶୀଘ୍ର ସଲ୍ଭ କରିବୁ।